ଧର୍ମଗଡ଼ ଏନ୍ଏସି ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ଆଜି। ତିନି ପ୍ରମୁଖ ଦଳର ପ୍ରାର୍ଥୀପତ୍ର ଦାଖଲ। ଗତ କିଛିଦିନ ତଳେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଶେଷ ହୋଇଥିବା ବେଳେ ଏବେ ପୌରପାଳିକା ନିର୍ବାଚନକୁ ନେଇ ସହରର ରାଜନୀତି ଉଠୁଛି ପଡ଼ୁଛି। ଆଜି ନାମାଙ୍କନର ଶେଷ ଦିନ ଥିବାବେଳେ ଧର୍ମଗଡ଼ ଏନ୍ଏସି କାର୍ଯ୍ୟାଳୟଠାରେ ତିନି ପ୍ରମୁଖ ଦଳର ଆଶାୟୀ ପ୍ରାର୍ଥୀ ପ୍ରାର୍ଥିନୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ଚଳିତ ନିର୍ବାଚନରେ ଚତୁର୍ମୁଖୀ ଲଢ଼େଇ ହେବା ବିଶେଷଜ୍ଞମାନେ ଅନୁମାନ କରନ୍ତି। ସମସ୍ତେ ଆଶାୟୀ ପ୍ରାର୍ଥୀ ବିଜୟର ଆଶା ରଖିଥିବା ବେଳେ ଜନତା ଜନାର୍ଦ୍ଦନ କାହା ମୁଣ୍ଡରେ କଳସ ଢାଳିବେ, ଆସନ୍ତା 24 ତାରିଖ ଦିନ ଜଣାପଡ଼ିବ। ଶେଷ ଦିନରେ ସୂଚନା ଅନୁସାରେ ଚେୟାରମ୍ୟାନ୍ ପଦବୀ ପାଇଁ ତିନି ପ୍ରମୁଖ ଦଳ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଜଣେ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଓ 14ଟି ୱାର୍ଡ ପାଇଁ 42 ଜଣ କାଉନସିଲର ନାମାଙ୍କନ ପତ୍ର ଦାଖଲ କରିଥିବା ସୂଚନା ମିଳିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାର୍ଯ୍ୟଧାରାକୁ ନେଇକି ଆମେ ଏନ୍ଏସି ନିର୍ବାଚନ ଲଢ଼ିବାକୁ ଯାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର 3 ବର୍ଷର ବିଧାୟକ ହେବା ଭିତରେ ଏନ୍ଏସିର ଯେତେ ବି ବିକାଶମୂଳକ କାର୍ଯ୍ୟ ମୁଁ କହିଛି, ତାହା ସବୁ ସେ ଗ୍ରହଣ କରି ନେଇକି ବିଭିନ୍ନ କାର୍ଯ୍ୟ କରିଛନ୍ତି। ତାରି ଭିତରେ ମଲ୍ଟିପର୍ପଜ୍ ଇଣ୍ଡୋର ଷ୍ଟାଡିୟମ, ITI ଏବଂ ସହରର ଉନ୍ନୟନକରଣ ଏବଂ ଜଳ ସମସ୍ୟା, ପାନୀୟ ଜଳ ସମସ୍ୟା ପ୍ରାୟ ସବୁ ଦୂର କରିଛନ୍ତି। ଆହୁରି ବହୁତ କିଛି କାମ, ଉନ୍ନୟନମୂଳକ କାର୍ଯ୍ୟ ଚାଲୁ ରହିଛି। ଏହି ବିକାଶ ଧାରାକୁ ଧରିକି ଆମେ ବିଜ୍ଞାପିତ ଅଞ୍ଚଳ ନିର୍ବାଚନକୁ ଯିବୁ ଜନସାଧାରଣ ପାଖକୁ। ଜନସାଧାରଣ ମଧ୍ୟ ମନସ୍ଥ କରିଛନ୍ତି, ଯେହେତୁ ସରକାର ଅଛି ବର୍ତ୍ତମାନ ବିଜୁ ଜନତା ଦଳ ଓଡ଼ିଶାରେ, ଲୋକେ ମନସ୍ଥ କରିଛନ୍ତି ଯେ ଆସନ୍ତା 24 ତାରିଖ ଦିନ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନକୁ ବିପୁଳ ସଂଖ୍ୟାରେ ଭୋଟ ଦେଇକି ଜୟଯୁକ୍ତ କରିବେ।
ସାର୍, ଆପଣଙ୍କ ଦଳ ମଧ୍ୟରେ ସହରାଞ୍ଚଳରେ ଯେଉଁଟା ଧର୍ମଗଡ଼ରେ ପ୍ରପରଲି ଗୋଷ୍ଠୀ କନ୍ଦଳ ଅଛି ବୋଲିକରି ଯାହା ଆଲୋଚନା ହେଉଛି, ତାପରେ 2 ଦିନ ତଳେ ଜଣେ ବରିଷ୍ଠ କର୍ମକର୍ତ୍ତା ବିଜେପିରେ ଯୋଗ ଦେଇଛନ୍ତି, ସେ ଉପରେ ଆପଣ କାଣା କରିବେ?
ଦେଖନ୍ତୁ, ଏଇଟା ତ ଗଣତନ୍ତ୍ର। କିଏ କେଉଁ ଦଳକୁ ଯିବେ ସେଟା ନିଜ ଉପରେ ନିର୍ଭର, ଆଉ ତାରି ଉପରେ ମୋର କିଛି ବକ୍ତବ୍ୟ ଦେବାର ନାହିଁ। କିନ୍ତୁ ଜନ ଅସନ୍ତୋଷ ନାହିଁ। ଆଜି ଯେହେତୁ ର୍ୟାଲିରେ ପ୍ରାୟ ସମସ୍ତ ଆମର କର୍ମକର୍ତ୍ତା, ବିଜୁ ଜନତା ଦଳର କର୍ମକର୍ତ୍ତା ଯୋଗ ଦେଇଛନ୍ତି, ତେଣୁ ଏଥିରୁ ଜଣାପଡ଼ୁଛି କୌଣସି ଗୋଷ୍ଠୀ କନ୍ଦଳ ନାହିଁ।
ଜନତା ଦଳ ପ୍ରାର୍ଥୀ ରୂପେ ଚେୟାରପର୍ସନ ପଦବୀରେ ଲଢ଼ୁଛି ଧର୍ମଗଡ଼ ଏସିର। ମୁଁ ଆଶା ବାନ୍ଧିଛି, ଦୃଢ଼ ଆଶା ରଖିଛି, ନିଶ୍ଚିତ ଭାବରେ ଏ ଅଞ୍ଚଳର ଜନସାଧାରଣ ମୋତେ ପ୍ରଚୁର ସମର୍ଥନ ଜଣାଇ ମୋତେ ଏହି ଆସନରେ ଅଳଙ୍କୃତ କରାଇବେ। ଏହା ମୋର ଆଶା ଓ ବିଶ୍ୱାସ। ଯଦି ମୁଁ ଏହି ପଦବୀ ଅଳଙ୍କୃତ କରିବି, ନିଶ୍ଚିତ ଭାବରେ ଏହି ଅଞ୍ଚଳର ସାମଗ୍ରିକ ବିକାଶ, ଡ୍ରେନେଜର ବ୍ୟବସ୍ଥା କରନ୍ତୁ, ଏହାକୁ ଏକ ମଡ଼େଲ ଭିଲେଜରେ ରୂପାନ୍ତରିତ ଦେବାରେ, ଏଠି ଏକ ବାଇପାସ୍ ରୋଡ଼ ନାହିଁ, ସହରରେ ଭିଡ଼ ହେଉଛି, ଆଉ ସେ ସହର ବାହାରୁ ବାହାରେ ଯାତାୟାତ ପାଇଁ ଗୋଟେ ବାଇପାସ୍ ରୋଡ଼ ବ୍ୟବସ୍ଥା କରି ଏବଂ ବ୍ୟୁଟିଫିକେସନ୍ କରି ଏ ଅଞ୍ଚଳକୁ ଏକ ସୁନ୍ଦର ସୌନ୍ଦର୍ଯ୍ୟ ସହର ରୂପେ ପରିଣତ କରିବା ପାଇଁ ଚେଷ୍ଟା କରିବି।
ଆଜ୍ଞା, ଦେଖନ୍ତୁ, ବିଜୁ ଜନତା ଦଳର ଯେଉଁ ଅର୍ଥବଳ, ବାହୁବଳ ଏବଂ ପ୍ରଶାସନିକ ବଳ, ସେ ଜାଗାରେ ଆପଣ କିଭଳି ଭାବରେ ଟକ୍କର ଦେବେ ବୋଲିକି ଆପଣ ଆଶା କରୁଛନ୍ତି?
କୌଣସି ଅର୍ଥବଳ, ବାହୁବଳ କିମ୍ବା ପ୍ରଶାସନିକ ବଳ ଏଠି କାମ ଦେବ ନାହିଁ। ଏଠି ପ୍ରଚୁର ଜନସମର୍ଥନ ରହିଛି, ମୋ ସପକ୍ଷରେ ଜନାଦେଶ ରହିଛି। ମୁଁ ନିଶ୍ଚିତ ଭାବରେ ବିପୁଳ ଭୋଟରେ ବିଜୟ ଲାଭ କରିବି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।